କେନ୍ଦ୍ରର କରୋନା ମୁକାବିଲା, ଟିକସଦାତାଙ୍କ ପାଇଁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସମିଟ୍ କରି ଘୋଷଣା କରିଛନ୍ତି, 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ, ଜିଏସ୍ଟି ରିଟର୍ଣ୍ଣ ଏବଂ ପ୍ୟାନ୍ କାର୍ଡ ଆଧାର ଲିଙ୍କ ସମୟସୀମା ଜୁନ 30 ଯାଏଁ ବୃଦ୍ଧି କରାଯାଇଛି। ଏହାଛଡ଼ା 3 ମାସ ପର୍ଯ୍ୟନ୍ତ ଅନ୍ୟ ଏଟିଏମ୍ରୁ ଟଙ୍କା ବାହାର କଲେ କୌଣସି ଚାର୍ଜ ଲାଗିବ ନାହିଁ। ସେହିପରି ଜମା ଖାତାରେ ମିନିମମ୍ ବାଲାନ୍ସ ରଖିବା ନେଇ କୌଣସି କଟକଣା ବି ଲାଗୁ ହେବ ନାହିଁ। କରୋନା ଭାଇରସ ସହ ଲଢୁଛି ସାରା ଦେଶ। ଏଭଳି ସ୍ଥିତିରେ କରଦାତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ସମୟ ଅବଧିକୁ ଜୁନ 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା। ସେହିପରି ଜିଏସ୍ଟି ରିଟର୍ଣ୍ଣ ଏବଂ ପ୍ୟାନ୍ କାର୍ଡ ଆଧାର ଲିଙ୍କ ସମୟସୀମା ଜୁନ 30 ଯାଏଁ ବଢ଼ାଇ ଦିଆଯାଇଛି। ବିଳମ୍ବରେ ରିଟର୍ଣ୍ଣ ଦାଖଲ ପାଇଁ ସୁଧକୁ 12 ପ୍ରତିଶତରୁ 9 ପ୍ରତିଶତକୁ କମାଇ ଦିଆଯାଇଛି। ଟିଡିଏସ୍ର ବିଳମ୍ବ ଡିପୋଜିଟ୍ ପାଇଁ ସୁଧ ହାରକୁ 18ରୁ 9% କରିବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଟିଡିଏସ୍ ଫାଇଲର ଶେଷ ତାରିଖ ଜୁନ 30 ରଖାଯାଇଛି। ମାର୍ଚ୍ଚ, ଏପ୍ରିଲ, ମେ ମାସର ଜିଏସ୍ଟି ରିଟର୍ଣ୍ଣ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। 5 କୋଟିର ଟର୍ଣ୍ଣଓଭର କରୁଥିବା ବ୍ୟବସାୟୀଙ୍କ ନିକଟରୁ ବିଳମ୍ବ ଫିସ୍ ନିଆଯିବ ନାହିଁ। 5 କୋଟି ଉପରେ ହେଲେ 9% ଲେଟ୍ ଫିସ୍ ଲାଗୁ ହେବ। କରୋନା ଭାଇରସର ମୁକାବିଲା ସମୟରେ ଖୁବ୍ ଶୀଘ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
The last date for income tax returns for the financial year 18-19 will be now extended to 30th June 2020. Aadhaar PAN linking date to be extended to 30th June 2020.
ସେହିପରି ଆଗାମୀ 3 ମାସ ପର୍ଯ୍ୟନ୍ତ ଅନ୍ୟ ଏଟିଏମ୍ରୁ ଟଙ୍କା ବାହାର କଲେ କୌଣସି ଚାର୍ଜ ଲାଗିବ ନାହିଁ। ସେହିପରି ଜମା ଖାତାରେ ମିନିମମ୍ ବାଲାନ୍ସ ରଖିବା ନେଇ ମଧ୍ୟ କୌଣସି କଟକଣା ଲାଗୁ ହେବ ନାହିଁ। ଅର୍ଥମନ୍ତ୍ରୀ କହିଛନ୍ତି, ବିଶ୍ୱାସ ସ୍କିମ୍ର ସମୟସୀମାକୁ ମଧ୍ୟ ଜୁନ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଥିଲା। ଅନ୍ୟପକ୍ଷରେ ସବକା ବିଶ୍ୱାସ ସ୍କିମ୍ର ତାରିଖକୁ ବି ଜୁନ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କମ୍ପାନୀଙ୍କ ବୋର୍ଡ ମିଟିଂ ପାଇଁ କେନ୍ଦ୍ର ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବୋର୍ଡ ମିଟିଂ ପାଇଁ 60 ଦିନର ସମୟ ଦିଆଯାଇଛି। କରୋନା ଭାଇରସ ଯୋଗୁଁ କମ୍ପାନୀମାନେ ବୋର୍ଡ ବୈଠକ କରିପାରୁନଥିଲେ। କରୋନାରୁ କମ୍ପାନୀଗୁଡ଼ିକୁ ସୁବିଧା ଦେବାକୁ ସରକାର ଆଇବିସିକୁ ସସ୍ପେଣ୍ଡ ମଧ୍ୟ କରିପାରନ୍ତି।
Vivad Se Vishwas scheme has also been extended to 30th June 2020, and from now to 30th June 2020 there is no 10% additional charge at all. March, April and May 2020 GST returns and also composition returns all are being extended to 30th June 2020.
ସେପଟେ ମଙ୍ଗଳବାର କରୋନାରେ ମୁମ୍ବାଇରେ ଜଣେ 65 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୃତ ବ୍ୟକ୍ତି ଜଣକ ନିକଟରେ ୟୁଏଇରୁ ଅହମ୍ମଦାବାଦ ଫେରିଥିଲେ। ମୁମ୍ବାଇରେ ଏହା ତୃତୀୟ କରୋନା ମୃତ୍ୟୁ। ଏହାକୁ ମିଶାଇ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ସେହିପରି ଉତ୍ତର ପୂର୍ବ ଭାରତରେ ପ୍ରଥମ ଥର ପାଇଁ କରୋନା ପଜିଟିଭ ସାମ୍ନାକୁ ଆସିଛି। ମଣିପୁରର ଜଣେ 23 ବର୍ଷୀୟ ମହିଳାଙ୍କ ଦେହରେ କରୋନା ପଜିଟିଭ ଆସିଛି। ସେ ନିକଟରେ ବ୍ରିଟେନରୁ ଫେରିଥିଲେ। ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ଅତିକ୍ରମ କରିଥିବା ବେଳେ କେବଳ ମହାରାଷ୍ଟ୍ରରେ 100 ଟପି ସାରିଛି। କରୋନା ସ୍ଥିତିକୁ ଦେଖି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।